ହ୍ୟାଲୋ, ଜୟ ଜଗନ୍ନାଥ। ତ ଆଜି ସକାଳୁ ଉଠିକିରି ବାବାଙ୍କ ସାଙ୍ଗରେ ଟିକେ ବାହାରକୁ ଆସିଥିଲି, କାରଣ ଆଜି ବାବାଙ୍କର ଆଇର ଟିକେ ଚେକଅପ୍ କରିବାର ଥିଲା। ତ ସେଥିପାଇଁକି ଆମେ ସିଟିରେ ଗୋଟେ ହସ୍ପିଟାଲ ଥିଲା, ଆମେ ସେଇଠି ଦେଖାଇବାକୁ ଆସିଥିଲୁ। ଦେଖନ୍ତୁ, ଆମେ ହସ୍ପିଟାଲ ଆସି ପହଞ୍ଚି ସାରିଲୁଣି ଆଉ ଟିକେଟ୍ସ ବି କରିସାରିଲୁଣି। ହସ୍ପିଟାଲ ଭିତରକୁ ଆସିକି ଦେଖିଲା ବେଳକୁ ଏତେ ଲୋକ, ତ ଆମକୁ ସେଠି ବହୁତ ଟାଇମ୍ ଲାଗିଗଲା। ତ ଆମେ ବାବାର ମୋର ଡିସାଇଡ଼୍ କଲୁ କି ନାହିଁ, ଆମେ ଏଇଠିକି ପୁଣି ମଣ୍ଡେ ଦିନ ଆସିବା, ବଟ୍ ଟିକେ ଜଲ୍ଦି ବାହାରିଯିବା। ତ ଆମେ ସେଠୁ ପଳେଇ ଆସିଲୁ। ଘରକୁ ଆସିକିରି ଦେଖିଲା ବେଳକୁ ମା ଲଞ୍ଚ ରେଡ଼ି କରିସାରିଥିଲା। ଭାତ, ମାଛ ତରକାରୀ, ବିହନ ଭଜା, ମାଛ ଭଜା ବନେଇଥିଲା। ମୁଁ ତ ଖାଇଦେଲି। ତାପରେ ସନ୍ଧ୍ୟାବେଳକୁ ମାଆର ଇଚ୍ଛା ହେଲା ଦହିବରା ବନେଇବା ପାଇଁକି। ତ ଦେଖନ୍ତୁ, ସେ ବିରି ଫିରି ସବୁ ରେଡ଼ି କରିସାରିଲାଣି, ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ବରା ଫରା ବି ସବୁ ଏବେ ଛାଣିକିରି ତାକୁ ପକାଇ ସାରିଲାଣି ପାଣିରେ, ଖାଲି ଦହିଟା ହିଁ ପକାଇବା ବାକି ଅଛି। ଏବେ ମା ପୁରା ଦହିବରା ରେଡ଼ି କରିସାରିଲାଣି, ସବୁ ପତ୍ର ଲଙ୍କା ଫଙ୍କା ଫୁଟେଇକି। ଆଉ ମୁଁ ନେଇ ବି ଆସିଲିଣି, ତ ମୁଁ ଯାଉଛି ଖାଇବି। ବାଏ।